ପ୍ରଚାର ବହୁତ ଭଲ ଚାଲିଛି। ଆପଣ ଦେଖିପାରିବେ, ଆମେ ଏବେ ସିଡିଏରେ ଅଛୁ। ଚେଷ୍ଟା କରୁଛୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ବିଭିନ୍ନ ବିଭିନ୍ନ ମାଧ୍ୟମରେ।
ଜିତିବେ ମୋର ମହିଳାମାନେ, ଦାୟିତ୍ୱ ତାଙ୍କର।
ନବୀନ ବାବୁଙ୍କର କାର୍ଯ୍ୟକ୍ରମରେ କଟକବାସୀ ଖୁସି ଅଛନ୍ତି ଏବଂ ଗତଥର ଯେଉଁ ଭୁଲ କଟକବାସୀ କରିଛନ୍ତି, ତାକୁ ମଧ୍ୟ ସେ ଅନୁଭବ କରୁଛନ୍ତି।
ରୋଚକ ମୋଡ଼ରେ ଏବେ କଟକ ବାରବାଟୀର ଲଢ଼େଇ। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ ଜୋରଦାର ହେଉଛି ନିର୍ବାଚନୀ ପ୍ରଚାର। ତିନି ପ୍ରମୁଖ ଦଳ ପ୍ରାର୍ଥୀମାନେ ବାଜିମାତ କରିବା ପାଇଁ ରଣନୀତି ଆପଣାଇଛନ୍ତି। କିଏ ରିକ୍ସାରେ ବସି ତ କିଏ ହାତରେ ପଦ୍ମଫୁଲ ଧରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆଉ ଏପଟେ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରା ଲୋକଙ୍କ ସହିତ ଡୋର ଟୁ ଡୋର କ୍ୟାମ୍ପେନିଂ ମଧ୍ୟ କରୁଛନ୍ତି। ତେବେ ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଉ ମଝିରେ 4 ଦିନ ଥିବା ବେଳେ ଏବେ ତିନି ପ୍ରମୁଖ ଦଳ ଜୋରଦାର ଚଲାଇଛନ୍ତି ପ୍ରଚାର। କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିରଦୋସ ବାପା ମହମ୍ମଦ ମୋକିମଙ୍କ ସହ ପ୍ରଚାର ମଇଦାନରେ ଥିବା ବେଳେ ରିକ୍ସାରେ ବସି ପ୍ରଚାର କରୁଛନ୍ତି ତ କେତେବେଳେ ମୋଟରସାଇକେଲ ରାଲି ତ ଆଉ କେତେବେଳେ ଗାଡ଼ି ପଛରେ ଛିଡ଼ା ହୋଇ ଭୋଟ ଭିକ୍ଷା କରୁଛନ୍ତି।
ଖରା ବହୁତ ହେଉଛି ତ ସମସ୍ତଙ୍କୁ ବି ଛତା ଦିଆହେଇଛି। ବହୁତ ଲୋକ ଛତା ୟୁଜ୍ କରୁଛନ୍ତି, କିଛି ଲୋକ ୟୁଜ୍ କରୁନାହାନ୍ତି, ତ ବ୍ରାଣ୍ଡିଂ ବି ହେଇଯାଉଛି ଛତାରେ। ବହୁତ ଭଲ ଲାଗୁଛି। ମାନେ ପରିବାରର ସପୋର୍ଟ ସବୁଠୁ ମୁଖ୍ୟ ହୁଏ ଜଣଙ୍କ ପାଇଁ। ଯଦି ପରିବାର ସାଙ୍ଗରେ ଥିବ ତ ବାହାରେ ସେ ଯାଇକି ବଡ଼ ପରିବାରଟା ବି ସମ୍ଭାଳି ପାରିବ।
ଆଉ ଝିଅ ସୋଫିଆଙ୍କୁ ଖରା ଦାଉରୁ ରକ୍ଷା କରିବା ପାଇଁ ବାପା ମହମ୍ମଦ ମୋକିମ୍ ଛତା ଧରି ଛିଡ଼ା ହେଉଛନ୍ତି। ତେବେ ସେହିଭଳି ଭାବେ ବିଜେପି ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ହାତରେ ପଦ୍ମଫୁଲ ଧରି ଦଳୀୟ କର୍ମୀଙ୍କୁ ସାଙ୍ଗରେ ନେଇ ଘର ଘର ବୁଲି ପ୍ରଚାର ଚଳାଇଛନ୍ତି।
ପ୍ରଚାର ଏବେ ଯାଇଥିଲୁ ଡଗରପଡ଼ା, ଏଇଠୁ ଆରମ୍ଭ କରିକି ଡଗରପଡ଼ା ବୁଲିକିରି ଆସିଲି। ମୋ ସହଧର୍ମିଣୀ ବର୍ତ୍ତମାନ ପୁଣି ଚଲେଇଛନ୍ତି ସେଇଠି ତାଙ୍କ ଗ୍ରୁପ୍ ନେଇକିରି। ନିଆରା ନିଆରା ଢଙ୍ଗରେ ପଦ୍ମଫୁଲ ଧରିକି ପ୍ରଚାର କରୁଛୁ। ଆଗରୁ ତ ମୁଁ ନିର୍ବାଚନ ରଣଙ୍ଗନରେ କେବେ ମୋର ଏଇଟା ରାଜନୀତି ପ୍ରଥମ ଥର ପାଇଁ ଆସୁଛି। ମୁଁ ନିର୍ବାଚନ ଲଢ଼ିଛି ଆମର ଆସୋସିଏସନ୍ ଗାଇନିକର, ସେଠି ଅଲଗା ପ୍ରକାର ନିର୍ବାଚନ ହୁଏ, ଏଠି ଅଲଗା ପ୍ରକାର ନିର୍ବାଚନ।
ସାର୍, ଏ ନିର୍ବାଚନ ସେ ନିର୍ବାଚନ କେତେ ପାର୍ଥକ୍ୟ ରହୁଛି?
ବହୁତ ପାର୍ଥକ୍ୟ। ଏଠି ସାଧାରଣ ଜନତାଙ୍କ ସହିତ ବେଶୀ ମିଶିବାକୁ ପଡ଼ିବ।
ସେ କହିଛନ୍ତି, ମୁଁ ଏଥର ପ୍ରଥମ କରି ନିର୍ବାଚନ ଲଢୁଛି। ଆଗରୁ ଯେଉଁ ନିର୍ବାଚନ ଲଢ଼ିଥିଲି ତାହା ଭିନ୍ନ ଥିଲା। ହେଲେ ଦୈନନ୍ଦିନ ଜୀବନରେ ପ୍ରଚଣ୍ଡ ରୌଦ୍ରତାପରେ ପ୍ରଚାର କରିବା ସମ୍ଭବପର ନୁହେଁ। ଅନ୍ୟପଟେ ଏହି ନିର୍ବାଚନ ଦେଉଛି ପ୍ରାର୍ଥୀଙ୍କୁ ନିଆରା ଅନୁଭୂତି। କଂଗ୍ରେସ ବିଜେପି ପ୍ରାର୍ଥୀ ନିଆରା ଢଙ୍ଗରେ ପ୍ରଚାର ଚଳାଇଥିବା ବେଳେ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରା କହିଛନ୍ତି, ନବୀନ ପଟ୍ଟନାୟକ ସବୁବେଳେ କଟକକୁ ଗୁରୁତ୍ୱ ଦେଇ ଆସିଛନ୍ତି। ପ୍ରଥମେ ମୁଁ ଧନ୍ୟବାଦ ଦେବି ଯେ ଏତେ ଖରାରେ ମଧ୍ୟ ଜନସାଧାରଣ ତାଙ୍କୁ ସହଯୋଗ କରୁଛନ୍ତି। ଆଉ ସେହିଭଳି କର୍ମୀ ମଧ୍ୟ ତାଙ୍କ ସାଙ୍ଗରେ ରହି କ୍ୟାମ୍ପେନ୍ ଚଳାଇଛନ୍ତି। ଅନ୍ୟ ପ୍ରାର୍ଥୀମାନେ ପ୍ରଚାର ଯେଉଁଭଳି ଭାବେ ଡ୍ରାମାବାଜି କରି କରୁଛନ୍ତି, ମୁଁ ତାହା ପସନ୍ଦ କରେ ନା। ତେଣୁ ସବୁବେଳେ ଲୋକଙ୍କ ସାଥିରେ ଅଛି ଆଉ ରହିବି।
ବହୁତ ଭଲ ପ୍ରଚାର ଚାଲିଛି, ଜୋରଦାର ମଧ୍ୟ ଚାଲିଲାଣି ଏବଂ ବହୁତ ଖୁସି ମଧ୍ୟ ଲାଗୁଛି ଯେଉଁଭଳି ଭାବରେ ଜନସାଧାରଣଙ୍କ ରେସ୍ପନ୍ସ ମିଳୁଛି ଏବଂ ଯେଉଁଭଳି ଭାବରେ ଆମର କର୍ମକର୍ତ୍ତାମାନେ କାମରେ ଲାଗିଛନ୍ତି, ବହୁତ ଭଲ ଲାଗୁଛି। ଏବଂ ପୁରାପୁରି ଭାବରେ ମୁଁ ଯଦି କହିବି, ପୁଣି ବାରମ୍ବାର ବାରମ୍ବାର ସେଇ କଥାକୁ କହୁଛି, ନବୀନ ବାବୁଙ୍କର କାର୍ଯ୍ୟକ୍ରମରେ କଟକବାସୀ ଖୁସି ଅଛନ୍ତି ଏବଂ ଗତଥର ଯେଉଁ ଭୁଲ କଟକବାସୀ କରିଛନ୍ତି, ତାକୁ ମଧ୍ୟ ସେ ଅନୁଭବ କରୁଛନ୍ତି।
ତେବେ ନିର୍ବାଚନ ଯେତିକି ପାଖଉଛି, ପ୍ରାର୍ଥୀଙ୍କ ପ୍ରଚାର ସେତିକି ଚେଞ୍ଜ ହେବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା କଟକ ବାରବାଟୀରେ କିଏ ହେଉଛି ବିଶ୍ୱାସ ଭାଜନ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।